ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 18 ତାରିଖ, ରବିବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆଧାର ସହ ରାସନ କାର୍ଡ଼କୁ ଲିଙ୍କ କରିବା ସମୟ ସୀମା। ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବାର ସମୟ ସୀମା ବୃଦ୍ଧି କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଜୁନ୍ 30 ପୂର୍ବରୁ ହୋଇଥିବା ସମୟ ସୀମା ବର୍ତ୍ତମାନ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗର ଏକ ବିଜ୍ଞପ୍ତି ମାଧ୍ୟମରେ ଯୋଗାଯୋଗ କରାଯାଇଥିବା ଏହି ନିଷ୍ପତ୍ତି କଲ୍ୟାଣ ବ୍ୟବସ୍ଥା ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ। ଆଧାରକୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ପଛରେ ମୂଳ ଉଦ୍ଦେଶ୍ୟ ହେଉଛି ଏକାଧିକ ରାସନ କାର୍ଡ଼ ଥିବା ବ୍ୟକ୍ତି ବିଶେଷଜ୍ଞ ସମସ୍ୟାର ସମାଧାନ କରାଯିବା ଏବଂ ନକଲି କାର୍ଡ଼ଧାରୀଙ୍କୁ ଧରାଯିବା। ଆମ ସମାଜର ବହୁମୁଖୀ ପ୍ରକୃତି ପରି ସରକାର ଏହାର ନୀତିରେ ବିବିଧତା ଏବଂ ବହୁମୁଖୀତା ଆଣିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏ ଓ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଯାହାପରେ ସେମାନେ ଆନନ୍ଦରେ ଡେଇଁବା ଆରମ୍ଭ କରିଦେବେ। ସରକାର ଏହି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଭଣ୍ଡାର ବାକ୍ସ ଖୋଲିବାକୁ ଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରର ମୋଦି ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଯାଉଛନ୍ତି। ଏହି ଉଭୟ ଉପହାର ପାଇବା ମାତ୍ରେ କର୍ମଚାରୀମାନେ ମଜା କରିବେ ବୋଲି ବିଶ୍ୱାସ କରାଯାଉଛି। ଆଲୋଚନା ଅନୁଯାୟୀ ଆଶା କରାଯାଉଛି ଯେ ଏହି ଅର୍ଦ୍ଧ ବର୍ଷରେ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ ପ୍ରାୟ 4% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହା ଘଟେ, ତେବେ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ପାଇବା ସମ୍ଭବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ମୁକ୍ତା ଯୋଜନାର ତୃତୀୟ ପର୍ଯ୍ୟାୟରେ ଆଉ 225.53 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁକ୍ତା ଯୋଜନାରେ ଚଳିତ ଆର୍ଥିକ ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ 10 ଜିଲ୍ଲାର ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। 36 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ 225.53 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2023-24 ବର୍ଷ ପାଇଁ ତୃତୀୟ ପର୍ଯ୍ୟାୟରେ ଏହି ଟଙ୍କା ମଞ୍ଜୁର କରାଯାଇଛି। ଏହି 10 ଜିଲ୍ଲା ହେଲା ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ ଓ ବୌଦ୍ଧ। ମୁକ୍ତା ଯୋଜନାରେ 42ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସିଆର୍ ବିକାଶ ପାଇଁ ବାର୍ଷିକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରକଳ୍ପଗୁଡ଼ିକ ଏସ୍ଏଚ୍ଡି, ଏସ୍ଡିଏ ଏବଂ ସ୍ଥାନୀୟ ଗୋଷ୍ଠୀ ଦ୍ୱାରା କାର୍ଯ୍ୟକାରୀ ହେବ। ପ୍ରକଳ୍ପ କାର୍ଯ୍ୟକାରୀ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜୁନ୍ 9ରେ ଜନପ୍ରତିନିଧିମାନଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ଆଲୋଚନା କରିଥିଲେ। ଏହି ପ୍ରକଳ୍ପରେ mini park, open gym, child play station, ଖେଳ ପଡ଼ିଆ, ଭେଣ୍ଡିଂ ଜୋନ୍ ରହିଛି। ବହୁମୁଖୀ କମ୍ୟୁନିଟି ସେଣ୍ଟର, ୱାଲ୍ ପେଣ୍ଟିଂ, ସୌନ୍ଦର୍ଯ୍ୟକରଣ ଓ ଶ୍ରମିକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଏଥିରେ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବା ମୁକ୍ତା 2020 ଏପ୍ରିଲ 18ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଗରିବ ଓ ବେରୋଜଗାରଙ୍କୁ କାମ ଦେବା ଲକ୍ଷ୍ୟରେ ଏହି ଯୋଜନା ହୋଇଥିଲା। ପୂର୍ବରୁ 42 ମ୍ୟୁନିସିପାଲିଟି ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 183 କୋଟି 81 ଲକ୍ଷ ଟଙ୍କା ଓ 37 ମ୍ୟୁନିସିପାଲିଟି ଏବଂ ଏନ୍ଏସି ପାଇଁ ପ୍ରଥମ ପର୍ଯ୍ୟାୟରେ 423 କୋଟି 87 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିଲେ। ପରବର୍ତ୍ତୀ ଖବର, ଆଉ 6 ମାସ ଭିତରେ ମୁଖ୍ୟମନ୍ତ୍ରୀ ସ୍ପେଶାଲ ଡ୍ରାଇଭ୍ କରିବେ। ଯେଉଁମାନେ ପାଇନାହାନ୍ତି, ସେମାନେ ବିଏସ୍କେୱାଇ କାର୍ଡ଼ ପାଇବେ। ଦାରିଙ୍ଗବାଡ଼ି ମିନି ଷ୍ଟାଡିୟମରେ ପହଞ୍ଚି ଉପସ୍ଥିତ ଲୋକଙ୍କୁ ଏହି ବଡ଼ ସୂଚନା ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଲୋକଙ୍କ ହାନି ଲାଭ ଓ ସୁଖ ଦୁଃଖ ବୁଝିବା ପାଇଁ ପଠାଇଛନ୍ତି ବୋଲି କହିଛନ୍ତି 5ଟି ସଚିବ। ଯେଉଁ ସବୁ ଦରଖାସ୍ତ ମିଳିଛି, ସେସବୁ ପୂରଣ କରାଯିବ। ଜଳସେଚନ କାମ ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଚିବ। ସେହିପରି କମ୍ୟୁନିଟି ସେଣ୍ଟର, ଜଗନ୍ନାଥ ମନ୍ଦିର, ମା ମନ୍ଦିର, ସାଇବାବା ମନ୍ଦିର, ହନୁମାନ ମନ୍ଦିର, ଚର୍ଚ୍ଚ, ମସଜିଦର ଉନ୍ନତି ପାଇଁ ଦାବିପତ୍ର ମିଳିଛି। ଏ ଦିଗରେ ଆଉ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି ସେ କହିଛନ୍ତି। ଅର୍ଥାତ୍ 24 ତାରିଖ ସୁଦ୍ଧା ଟଙ୍କା ପ୍ରଦାନ ନେଇ ଖୁସି ଖବର ମିଳିବ। ଦାରିଙ୍ଗବାଡ଼ିରେ ଘରେ ଘରେ ପାନୀୟ ଜଳ ପହଞ୍ଚିବାକୁ 112 କୋଟି ମଞ୍ଜୁର ହୋଇଛି। 6 ମାସ ଭିତରେ ହସ୍ପିଟାଲ ରୂପାନ୍ତର ହେବ। 5ଟି ସ୍କୁଲ ରୂପାନ୍ତର ଆସନ୍ତା ଡିସେମ୍ବର ସୁଦ୍ଧା ସରିବ।
ପର୍ଯ୍ୟଟନ କ୍ଷେତ୍ରର ବିକାଶ, ବସଷ୍ଟାଣ୍ଡ ଓ ତିନୋଟି ସେତୁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ମୁଖ୍ୟମନ୍ତ୍ରୀ କୁହନ୍ତି, ଦାରିଙ୍ଗବାଡ଼ି ଓଡ଼ିଶାର ସବୁଠାରୁ ସୁନ୍ଦର ଜାଗା। ସେ ଦାରିଙ୍ଗବାଡ଼ିକୁ ବହୁତ ଭଲ ପାଆନ୍ତି। ଦାରିଙ୍ଗବାଡ଼ି ନାଁ ଶୁଣିଲେ ସେ ସବୁ କାମ କରି ଦିଅନ୍ତୁ। ମଧୁବାବୁ ଭତ୍ତା ଏବେ ଆଉ ଦୂର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ତେଣୁ ଏହାକୁ ପଞ୍ଚାୟତରେ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଠାରେ ଉପସ୍ଥିତ ଜନତାଙ୍କ ସହ ହାତ ମିଳାଇବା ସହ ସେଲ୍ଫି ନେଇଥିଲେ 5ଟି ସଚିବ। ପରବର୍ତ୍ତୀ ଖବର, 23ରେ ଛୁଇଁବ ମୌସୁମୀ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଲାଣି। ଜୁନ୍ 1ରେ ମୌସୁମୀ କେରଳ ଛୁଇଁଲେ ଏହାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ସ୍ପର୍ଶ କରିଥାଏ। ଯଦି କୌଣସି କାରଣରୁ ମୌସୁମୀ ଆସିବାରେ ବାଧାପ୍ରାପ୍ତ ହୋଇ ନିଷ୍କ୍ରିୟ ରହିଲା, ତେବେ 16ରୁ 18 ତାରିଖ ଭିତରେ ମୌସୁମୀ ଆସିଯାଏ। ଚଳିତ ବର୍ଷ ମୌସୁମୀ ବାୟୁ ରାଜ୍ୟକୁ କେବେ ପ୍ରବେଶ କରିବ, ତା ଉପରେ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞ ମତ, 23 ତାରିଖ ପରେ ରାଜ୍ୟରେ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 23 ବେଳକୁ ରାଜ୍ୟରେ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। 19ରୁ 22 ତାରିଖ ମଧ୍ୟରେ କେତେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। 23ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ଦ୍ୱାରା ମୌସୁମୀ ପ୍ରବେଶ ନେଇ ଘୋଷଣା କରାଯାଇପାରେ। ଜୁନରେ ସମୁଦାୟ ବର୍ଷା 80 ମିମି ହୋଇପାରେ। ସମ୍ଭବତଃ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ କମ୍ ବର୍ଷାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ହୋଇପାରେ। ମାସରେ ପ୍ରାୟତଃ 50% ନିଅଣ୍ଟିଆ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆଜି କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମୀକ୍ଷା କରିଛନ୍ତି ଏବଂ ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନଙ୍କ ସହ ମିଶି ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ଶୁଣିବା ସହିତ ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ଶ୍ରୀ ପାଣ୍ଡିଆନ ପ୍ରଥମେ ଖଜୁରିଆପଡ଼ା ବ୍ଲକ ସ୍ଥିତ ମା ବରାଳୀ ଦେବୀ ମନ୍ଦିର ପରିଦର୍ଶନ କରି ମାଙ୍କୁ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରର ପରିଚାଳନା କମିଟି ସଦସ୍ୟମାନଙ୍କ ସହିତ ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଏଥିପାଇଁ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରି ପ୍ରଦାନ କରିବା ପାଇଁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଫୁଲବାଣୀରେ ନିର୍ମାଣାଧୀନ ବସଷ୍ଟାଣ୍ଡ ପ୍ରକଳ୍ପ ପରିଦର୍ଶନ କରି ଏହାର ନିର୍ମାଣ କାମ ସମୀକ୍ଷା କରିଥିଲେ। ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ଭିତ୍ତିଭୂମିର ଉପଯୁକ୍ତ ନିର୍ମାଣ ଉପରେ ଶ୍ରୀ ପାଣ୍ଡିଆନ ଗୁରୁତ୍ୱ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 5.29 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସମସ୍ତ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଜୁନ୍ 19 ନୁହେଁ, ଜୁନ୍ 21ରେ ଖୋଲିବ ସ୍କୁଲ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଯୋଗୁଁ ରାଜ୍ୟରେ ସ୍କୁଲ ଖରା ଛୁଟି ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ଜୁନ୍ 19 ପରିବର୍ତ୍ତେ ଜୁନ୍ 21ରେ ଖୋଲିବ ସ୍କୁଲ। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏପ୍ରିଲ 20 ତାରିଖରେ ସ୍କୁଲ ଖରା ଛୁଟି ଘୋଷଣା ହୋଇଥିଲା। ଏହି ଛୁଟି 21 ତାରିଖ ଠାରୁ ଲାଗୁ ହୋଇ ଜୁନ୍ 19ରେ ଖୋଲିଥାନ୍ତା। ତେବେ ଯଦି ଆବଶ୍ୟକ ପଡ଼େ, ଖରା ଛୁଟି ଆହୁରି ବଢ଼ିବ ବୋଲି ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ। ଆଉ ଏବେ ରାଜ୍ୟରେ ଖରାର ପ୍ରକୋପ କମି ନାହିଁ କି ବର୍ଷାର ଦେଖା ନାହିଁ। ଭୟଙ୍କର ଗରମ ପଡ଼ୁଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଖରା ଛୁଟି ଅବଧିକୁ ଆଉ 2 ଦିନ ଘୁଞ୍ଚାଇ ଦେଇଛନ୍ତି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ରେକର୍ଡ ଭାଙ୍ଗି ଚାଲିଛି। ତାତି ଜଳୁଛି ପଶ୍ଚିମ ଓଡ଼ିଶା। ଜନଜୀବନ ଅସ୍ତବ୍ୟସ୍ତ। ଅସହ୍ୟ ଖରାରେ ଲୋକେ ଡହଳ ବିକଳ। ଶୁକ୍ରବାର ତାପମାତ୍ରା ନୂଆ ରେକର୍ଡ କରିଛି। ରାଜ୍ୟର 31 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ 44 ଡିଗ୍ରୀ ଉପରେ ରହିଛି 11 ସହରର ତାପମାତ୍ରା। 45.6 ଡିଗ୍ରୀ ସହ ସୋନପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଘନ ଘନ ବିଦ୍ୟୁତ କାଟକୁ ନେଇ ଶକ୍ତିମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଦ୍ୟୁତ କାଟକୁ ନେଇ ଶକ୍ତିମନ୍ତ୍ରୀ ଦେଇଥିବା ଉତ୍ତରରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳବାସୀ। ଆଳି ବାସିନ୍ଦାଙ୍କ ସହ ବିଜୁଳି କାଟର କଡ଼ା ଜବାବ ରଖିଲେ ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା। ସେ କହିଛନ୍ତି, ଶକ୍ତିମନ୍ତ୍ରୀ ନୁହନ୍ତି, ଶକ୍ତିବିହୀନ ମନ୍ତ୍ରୀ। ବିଦ୍ୟୁତ କ୍ଷେତ୍ରରେ ଦୁର୍ବଳ ଭିତ୍ତିଭୂମି ପାଇଁ ମନ୍ତ୍ରୀ ହିଁ ଦାୟୀ। ଯଦି ପାୱାର କଟ୍ ହେଉନି, ତାହେଲେ ଅଘୋଷିତ ବିଦ୍ୟୁତ କାଟ କ'ଣ ପାଇଁ? ଯଦି ବିଦ୍ୟୁତ ବଳକା ରାଜ୍ୟ ଓଡ଼ିଶା, ତାହେଲେ ବିଜୁଳି କାଟ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ସେ। ତେବେ ରାଜ୍ୟରେ ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି, ଏଭଳି ସ୍ଥିତିରେ ବିଜୁଳି କାଟ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଆସିବେ ରେଳମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କୁ ଭେଟିବେ ଅଶ୍ୱିନୀ ବୈଷ୍ଣବ। ଗତ 2 ତାରିଖ ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର 2 ସପ୍ତାହ ପରେ ବାଲେଶ୍ୱର ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଓ ଟ୍ରାକ୍ ମରାମତି ସମୟରେ ଉପସ୍ଥିତ ରହି ତଦାରଖ କରିଥିଲେ। 3 ଦିନ ଧରି ବାହାନଗା ରହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣା ଦିନ କରମଣ୍ଡଳ ଦୁର୍ଘଟଣା ପରେ ତତ୍କ୍ଷଣାତ ସ୍ଥାନୀୟ ବାସିନ୍ଦା ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଲାଇଥିଲେ। ଆହତମାନଙ୍କୁ ହସ୍ପିଟାଲକୁ ପଠାଇବାରେ ମଧ୍ୟ ସହାୟତା କରିଥିଲେ। ଏଥିପାଇଁ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ 21 ତାରିଖରେ ଗସ୍ତ ଅବସରରେ ସେମାନଙ୍କୁ ଭେଟିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ତାତି ପାଇଲେ ବଢ଼ୁଛି ତାତି। ସକାଳ ହେଉ ହେଉ ତତଲା ପାଗରେ ସିଝୁଛି ଓଡ଼ିଶା। ଅଧା ଓଡ଼ିଶାକୁ ଅଣାୟତ୍ତ କରୁଛି ସିଭିୟର ହିଟ୍ ୱେଭ୍। ଦିନ 11:30 ସୁଦ୍ଧା ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ସମ୍ବଲପୁରରେ ତାପମାତ୍ରା 42.6 ଡିଗ୍ରୀ ଥିବା ବେଳେ ହୀରାକୁଦରେ 42.4, ଭୁବନେଶ୍ୱରରେ 42.2, ଝାରସୁଗୁଡ଼ାରେ 42.2, କେନ୍ଦୁଝରରେ 39.2, ଚାନ୍ଦବାଲି 38.6, ପୁରୀ 36, ଗୋପାଳପୁର 35.4, ପାରାଦୀପ 34.4 ଓ ବାଲେଶ୍ୱରରେ ତାପମାତ୍ରା 33.6 ଡିଗ୍ରୀ ରେକର୍ଡ କରାଯାଇଛି। ଉପକୂଳ ଓଡ଼ିଶାରେ ଉଚ୍ଚ ଆର୍ଦ୍ରତା ବଢ଼ାଉଛି ଗୁଳୁଗୁଳି। ଆଗାମୀ 4 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ।